ଅନୁଭୂତିରେ ଶ୍ରୀଜଗନ୍ନାଥ ସହ ପ୍ରାୟୋଜକ ହେଲେ।
ଭିଟା D3 ସହ ଗୋଲ୍ଡ ବିନା ଭଲ ସ୍ୱାଦ ସହ ଭଲ ସ୍ୱାସ୍ଥ୍ୟ।
ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ସତରେ ମହାପ୍ରଭୁ ଆପଣ ଅଛନ୍ତି ବୋଲି ଆମେ ଟିକେ ଭଲରେ ବଞ୍ଚି ପାରୁଛୁ, ଆପଣ ଅଛନ୍ତି ବୋଲି ଆମର ଗୋଟେ ବିଶ୍ୱାସ ଅଛି। ନାଇଁ ନାଇଁ, ମୋ ମହାପ୍ରଭୁ ଅଛନ୍ତି, ଆମେ ଅଭାବ ଅସୁବିଧାରେ ରହିବୁ କେମିତି? ନାଇଁ, ମହାପ୍ରଭୁ ଅଛନ୍ତି ବୋଲି ଆମେ ଭଲରେ ଅଛୁ। ଗୋଟେ ଅନୁଭୂତି କହିଲେ ଏଇଆ ହେବ। ଗୋଟେ ପ୍ରୋଗ୍ରାମ୍ ଥାଏ ଭୁବନେଶ୍ୱରରେ, ଗୋଟେ ପ୍ରୋଗ୍ରାମ୍ ଥାଏ, ଆମେ କିଛି କଳାକାର ଏମିତି ମିଶିକି ଗୋଟେ ଗାଡ଼ିରେ ଯାଇଥାଉ। ପ୍ରୋଗ୍ରାମ୍ ସରିଲା, ଘରକୁ ପହଞ୍ଚିବାର କଥା, ସମସ୍ତେ ଆଉ ଯେଉଁ କଳାକାର ଥିଲେ ତାଙ୍କୁ ଛାଡ଼ି ଶେଷରେ ମୁଁ ମୋ ଘରେ ପହଞ୍ଚିବାର କଥା ଥାଏ। ତ ପ୍ରୋଗ୍ରାମ୍ ସରିଲା ପରେ ଗାଡ଼ି ଯିଏ ଡ୍ରାଇଭିଂ କରୁଥିଲେ ଭାଇ ଜଣେ, ସମସ୍ତଙ୍କୁ ଘର ଘର ବୁଲି ଛାଡ଼ିଲେ। ତାପରେ ଦାୟିତ୍ୱ ଥିଲା ମୋତେ ଛାଡ଼ିବେ। ତ କଥା ହେଲା ଏଇଆ, ମୋ ଘର ବୋଧେ ଆଉ 4-5 କିଲୋମିଟର ଥାଏ। ମୁଁ ସେତେବେଳେ ଗାଁରେ ରହୁଥାଏ। ଯେତେବେଳେ ଟଙ୍କପାଣି ବ୍ରିଜ୍ କ୍ରସ୍ କରି ବାଁ ପଟକୁ ଗାଡ଼ି ଆସିଲା, ସେତେବେଳେ ମୋତେ କାହିଁ ଭାଇ ଯିଏ ଗାଡ଼ି ଡ୍ରାଇଭିଂ କରୁଥିଲେ, ମୋତେ ଟିକେ କଥା ତାଙ୍କର କାହିଁ ଟିକେ ଆବନର୍ମାଲ୍ ଲାଗିଲା। ଏଇଆ ଲାଗିଲା, କ'ଣ କ'ଣ ସିଏ ଗପୁଥିଲେ, ଭାଇ ଆପଣ ଏକ ନମ୍ବର, ଅମକ ସମକ, ଆପଣ କ'ଣ କ'ଣ, କିନ୍ତୁ ତାଙ୍କର ଯେଉଁ କହିବା ୱେ ଅଫ୍ ଟକିଂ, ତାଙ୍କର ଯେଉଁ କହିବା ଶୈଳୀ ମୋତେ ଟିକେ କେମିତି କେମିତି ଲାଗୁଥିଲା। ଆରେ ଇଏ ଲୋକ ତ ସନ୍ଧ୍ୟାବେଳେ ଏମିତି ନଥିଲେ, ହଠାତ୍ ରାତି 11ଟା 12ଟାରେ ଇଏ କ'ଣ କଥାବାର୍ତ୍ତା ଏମିତି, ମୋତେ ଟିକେ ଠିକ୍ଠାକ୍ ଲାଗୁନଥାଏ। ତଥାପି ମୁଁ କହିଲି ହଉ ଠିକ୍ ଅଛି, ମୋତେ ଘରେ ଛାଡ଼ିବେ ଭାଇ। ଏମିତି ଭିତରେ ଶୀତ ଦିନ, କୁହୁଡ଼ି ଯେ ମୁହଁକୁ ମୁହଁ ଦେଖାଯାଉନି, ନିସ୍ତବ୍ଧ ରାତି, ଲୋକବାକଙ୍କର ଦେଖା ମଧ୍ୟ ନାହିଁ, ଯେହେତୁ ଏତେ ରାତିର କଥା। ତ ମୋତେ ଗାଡ଼ି ନେଇ ଘରେ ଛାଡ଼ିବାର କଥା। କିଛି ସମୟ ପରେ ହଠାତ୍ କହିଲେ ଭାଇ ମୁଁ କ'ଣ ଆପଣଙ୍କ ଘର ଦେଖିନି, ଆପଣଙ୍କ ଘର ଆମେ କ୍ରସ୍ କରିଗଲେଣି। ମୁଁ କହିଲି ଆରେ ଭାଇ ଆହୁରି ପୁରା 2 କିଲୋମିଟର ଅଛି, କ୍ରସ୍ କେତେବେଳେ କଲେ? କହିଲେ ନାଇଁ ନାଇଁ ଇଏ କ୍ରସ୍ କରିଗଲେଣି କହି ଗାଡ଼ିଟାକୁ ପୁଣି ବ୍ୟାକ୍ ବୁଲଉଥାନ୍ତି। ମୁଁ କହିଲି ଆରେ ଭାଇ ଆଗରେ ଅଛି ଘର, ଚାଲ, ଏ କୁହୁଡ଼ିରେ କିଛି ପ୍ରୋବ୍ଲେମ୍ ହେଇଥିବ, ଚାଲ। ଏତିକି ସମୟ ଭିତରେ ମୁଁ ପରଖି ନେଲି କ'ଣ ମୋ ଭାଇ ଆଉ ହୋସ୍ରେ ନାହାନ୍ତି, ଡ୍ରିଙ୍କ କରିଛନ୍ତି, ଏତେ ମାତ୍ରାରେ ଡ୍ରିଙ୍କ କରିଛନ୍ତି ବୋଧେ। ମୁଁ ଭାବୁଥାଏ ମହାପ୍ରଭୁ ଆପଣ ବଞ୍ଚାନ୍ତୁ, ଆପଣ ନ ବଞ୍ଚେଇଲେ ମୁଁ ଗଲି, ଭାଇଙ୍କ କଥା ମହାପ୍ରଭୁ ଜାଣନ୍ତି, କିନ୍ତୁ ମୁଁ ଆଜି ରହିବିନି। ଏ ଯେଉଁ ରାତି 12ଟା 1ଟାର କଥା, ମୁଁ ରହିବିନି ମହାପ୍ରଭୁ। କ'ଣ କରୁଥାନ୍ତି, ଗାଡ଼ିର ଷ୍ଟିୟରିଂକୁ ଏପଟେ ନଈ ଏପଟେ ନାଳ, ହଠାତ୍ ଦେଖିଲା ବେଳକୁ ତାଙ୍କର ଗାଡ଼ିର ଚକ ଗଡ଼ୁଛି ନାଳ ଆଡ଼େ। ମୁଁ କହିଲି ଭାଇ ଇଏ କ'ଣ? ତାଙ୍କ ହାତକୁ ମାଡ଼ିକି ଧରିଲି। ମୁଁ କହିଲି ଆରେ ଭାଇ ଇଏ କ'ଣ, ଚାଲ ଆମେ ସିଧା ଯିବା। ତ ଅସୁବିଧାଟା କ'ଣ ଥିଲା, ସେତେବେଳେ ମୋତେ ଗାଡ଼ି ଡ୍ରାଇଭିଂ ବି ଜଣା ନଥିଲା। ଏତେ ରାତିରେ ମୁଁ କରିବି କ'ଣ, କାହାଙ୍କୁ ଡାକିବା ବି ମୋ ପ୍ରତି ସମ୍ଭବ, ମୋ ପାଇଁ ସମ୍ଭବ ନଥିଲା। ମୁଁ ଏପଟେ ଆଙ୍କୁ ଜଗିବି ନା କାହାଙ୍କୁ ଫୋନ୍ କରିକି କହି ଭାଇ ଆସ, ଏମିତି ଗୋଟେ ପ୍ରୋବ୍ଲେମ୍ରେ ମୁଁ ପଡ଼ିଛି। ଏମିତି ଭିତରେ ଏବେ ଯେଉଁଟା ମୁଁ ହସି ହସି ଖୁସିରେ କହୁଛି, ସେତେବେଳେ ଯଦି ମୋର ହୃତ୍ ସ୍ପନ୍ଦନ ମପା ଯାଇଥାନ୍ତା ବୋଧେ 200 ଟପି ଯାଇଥାନ୍ତା। କିନ୍ତୁ ଯାହା ବି ହଉ, ଭାଇଙ୍କି ଗାଇଡ଼ କରି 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 ତା ଭିତରେ କେତେଥର ସିଏ ଏପଟ ସେପଟ ଏପଟ ସେପଟ କରୁଥାନ୍ତି, କେତେଥର କହୁଥାନ୍ତି ଭାଇ ଆପଣଙ୍କ ଘର ହେଇଗଲାଣି। ଏମିତି ଭିତରେ ତାଙ୍କୁ ଗାଇଡ଼ କରି କରି ଘରେ ପହଞ୍ଚିଲି। ସେ ରାତିରେ ମୋତେ ଆଉ ନିଦ ନାହିଁ। ବିଶ୍ୱାସ ଏଇଆ ଥିଲା, ମହାପ୍ରଭୁ ଆପଣଙ୍କ ପାଇଁ ମୁଁ ଆଜି ବଞ୍ଚିଗଲି ମହାପ୍ରଭୁ। ସେ ରାତିରେ ନିଦ ନାହିଁ, ହୃତ୍ସ୍ପନ୍ଦନ କଥା ନ କହିବା ଭଲ, ବଢ଼ିଥାଏ ବଢ଼ିଥାଏ। ସେ ଭାଇକି ମୁଁ ଅନୁରୋଧ କଲି, ମୁଁ କହିଲି ଭାଇ ତମେ ଆଜି ଏଇଠି ରୁହ, ଏଇଠି ରହିଯାଅ, ସକାଳ ହେଲେ ଯିବ। ବୋଧେ ତାଙ୍କର କଥା ଏଇଆ ଥିଲା, ନାଇଁ ଭାଇ ମୁଁ ପଳେଇବି, ମୋର କିଛି ଅସୁବିଧା ନାହିଁ। ଭାଇ ଚାଲିଲେ। ସେ ରାତିରେ ମୋତେ ଆଉ ନିଦ ନାହିଁ। ମହାପ୍ରଭୁଙ୍କ ଅଖଣ୍ଡ ବିଶ୍ୱାସ ଯୋଗୁଁ ମୁଁ ବଞ୍ଚିଗଲି। ସକାଳେ ଭାଇକି ଫୋନ୍ ଲଗେଇଲି, ମୁଁ କହିଲି ଭାଇ କାଲିର କଥା ଇଏ କ'ଣ ଏମିତି ଥିଲା, କେତେ ଦୂର ମାନିଲେ ନ ମାନିଲେ ଛାଡ଼ିଦେବା ତାଙ୍କ ଉପରକୁ, କିନ୍ତୁ କଥା ଏଇଆ ହେଉଛି। ତାଙ୍କୁ ମୁଁ ତାଗିଦ କଲି, ମୁଁ କହିଲି ଭାଇ ବିଶ୍ୱାସ କରିବା ମହାପ୍ରଭୁଙ୍କୁ, ତା ଭିତରେ ବି ଆମକୁ ଟିକେ ସତର୍କ ହେବାକୁ ପଡ଼ିବ। ଆଉ ଏମିତି କ'ଣ ସବୁବେଳେ କରାଯାଇପାରେ ନା? ଆପଣଙ୍କର ଘର ସଂସାର ଅଛି, ମୋର ବି ଘର ସଂସାର ଅଛି, ଆମେ ଜଗି ରଖି ଚଳିବା। ଆଉ ଯାହା କରୁଛନ୍ତି, ଯାହା ଆପଣ ଦେହ ଭିତରକୁ ନେଉଛନ୍ତି, ସେ ଖାଇବା ହେଉ ପାନୀୟ ହେଉ, ଆପଣ ଜଗି ରଖି ଚଳିବେ ମୋ ଭାଇ। ମୋର ଯାହା କର୍ତ୍ତବ୍ୟ ମୁଁ ଭାଇଙ୍କି ବୁଝେଇଲି। କିନ୍ତୁ ବଡ଼ କଥା ହେଉଛି ମହାପ୍ରଭୁ ଇଏ ଆପଣ ମୋର ଗୋଟେ ବଡ଼ ଅନୁଭୂତି ଆପଣଙ୍କୁ ନେଇ, ଆପଣ ଥିଲେ ବୋଲି ମୁଁ ସେଦିନ ବଞ୍ଚିଲି। ପ୍ରତି କ୍ଷଣରେ ମୋତେ ବିପଦ ମୃତ୍ୟୁ ଦେଖାଯାଉଥିଲା, କିନ୍ତୁ ମୁଁ ବଞ୍ଚିଲି, ମହାପ୍ରଭୁ ବଞ୍ଚିଲି, ମହାପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ।
ଅନୁଭୂତିରେ ଜଗନ୍ନାଥ ହେଉଛନ୍ତି ମୋ ମତରେ ଏଇ କରେଣ୍ଟ ସିଚୁଏସନ୍ରୁ ଆଜି ଯଦି ମୋ ଫ୍ୟାମିଲି, ମୋ ପରିବାର, ମୋ ଛୁଆ ଯଦି କୋଭିଡ଼ରୁ ଆମେ ଆଜି କରୋନା ଆମେ ସଂକ୍ରମଣରୁ ବଞ୍ଚିଛୁ, because for the Lord Jagannath, ଜଗନ୍ନାଥଙ୍କ ପାଇଁ। କାହିଁକିନା ମୁଁ ରିସେଣ୍ଟଲି ସୋସିଆଲ ମିଡ଼ିଆରେ ମୁଁ ବି ମଧ୍ୟ ନିଜର ପରିବାରକୁ ନିଜକୁ ନେଇକି ଗୋଟେ ପୋଷ୍ଟ କରିଥିଲି। ବହୁତ ସାରା ମୋତେ ଆଶୀର୍ବାଦ ମିଳିଲା ଏବଂ ବହୁତ ସବୁ ଲୋକଙ୍କ ସପୋର୍ଟ ମିଳିଲା। Because during corona ପାଇଁ ଆମେମାନେ 15 ଡେଜ୍ 20 ଡେଜ୍ର ଗୋଟେ ଆଫେକ୍ଟେଡ଼ ଆମେ ଥିଲୁ ଏଣ୍ଟାୟାର ଫ୍ୟାମିଲି, ଯାହା ପାଇଁକି ବହୁତ କଷ୍ଟ ହେଇଥିଲା ଏବଂ ବହୁତ ଡର ମଧ୍ୟ ଥିଲା। କିନ୍ତୁ ଯାହା ହଉ ନାଉ we are safe ଏବଂ ଏଇ ଭଲ ହେବା ପଛରେ ସବୁ ଶ୍ରେୟ ପ୍ରଭୁ ଜଗନ୍ନାଥଙ୍କୁ ଦେବି, ପ୍ରଭୁଙ୍କୁ ଦେବି, ଆଉ ଯାହାଙ୍କୁ ମୁଁ ଅନ୍ତରରେ ବହୁତ ଭଲ ପାଏ ସେଇ ଭଗବାନଙ୍କ ପାଇଁ। ବିଗତ ଯେବେଠାରୁ ଲକଡାଉନ୍ ଷ୍ଟାର୍ଟ ହେଇଛି ଟିଲ୍ ନାଉ ଆଜି ପର୍ଯ୍ୟନ୍ତ ବୋଧେ 9 ମାସ ହେବ। କାହିଁକିନା ମୁଁ ଯେହେତୁ ମୁଁ ଲାଇଭ୍ ଶୋଜ୍ କରେ, ରେକର୍ଡ଼ିଂ ବଗେରା ଆମେ ସବୁ କରୁ, କିନ୍ତୁ ମୁଁ ମ୍ୟାକ୍ସିମମ୍ ଟାଇମ୍ ଲାଇଭ୍ ଶୋଜ୍ କରେ, ତ କିଛି ନହେଲେ ମୋର ମାସକୁ 8-10 ଥର ତ ପୁରୀ ଯେମିତି ହେଲେ ବି ଡେଫିନେଟଲି ଆମେ ଯାଉ। Because କେବଳ ମୁଁ ଯାଏ, କେତେବେଳେ ମୋ ଫ୍ୟାମିଲି ବି ମୋ ସାଙ୍ଗେ ଯାଆନ୍ତି, କାହିଁକିନା ଶୋଜ୍କୁ ଶୋଜ୍ ହୁଏ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ବି ହେଇଯାଏ। କିନ୍ତୁ ସେଇଟା ଆଜି ଆମେ କରିପାରୁନାହୁଁ, because ଏଇ 9 ମାସ ଭିତରେ ଆମେ ଜଗନ୍ନାଥଙ୍କର ପାଖକୁ କ'ଣ ବଡ଼ ଦାଣ୍ଡ ଦେଖିବାକୁ ସୁଯୋଗ ପାଇନଥିଲୁ। କିନ୍ତୁ ଏଇ କିଛି ସପ୍ତାହ ତଳେ, କିଛି ଦିନ ତଳେ କାହିଁକି କେଜାଣି ଗୋଟେ ମନ ଭିତରେ ପ୍ରଭୁ ଜଗନ୍ନାଥଙ୍କର ଡାକରା ଆସିଲା, ସମସ୍ତେ ଫ୍ୟାମିଲି ବାହାରିଲେ ଯିବା ପାଇଁ ପୁରୀ ବୁଲି। ଏବଂ କିନ୍ତୁ ସରକାରଙ୍କ ନିୟମ ଅନୁଯାୟୀ, ପ୍ରଶାସନ ବିଭାଗର ନିୟମ ଅନୁଯାୟୀ ଆମେ ଦେଖିବାକୁ ସୁଯୋଗ ପାଇଲୁନି, କିନ୍ତୁ ସେଇ ଜଗନ୍ନାଥଙ୍କର ପତିତ ପାବନ ବାନାକୁ ଦେଖିପାରିଲୁ। ଆଉ ଇଚ୍ଛା ହେଲା ଜଗନ୍ନାଥଙ୍କୁ କୁଣ୍ଢେଇ ଧରିବା ପାଇଁ, କିନ୍ତୁ ସେ ସୁଯୋଗ ପାଇଲୁନି। ସେଇ ଦୁଆରୁ ଥାଇ ମୁଣ୍ଡିଆ ମାରିକି ବାହାରୁ ଏତିକି ଦୁଃଖ ଜଣେଇଲୁ ଏବଂ ଏତିକି ମାନେ ଆମେ ଜଣେଇଲୁ ଯେ ପ୍ରଭୁ ଆପଣଙ୍କ ପାଇଁ ଆମେ ଆଜି ସୁରକ୍ଷିତ ହୋଇ ଆପଣଙ୍କ ପାଖକୁ ଫେରି ଆସିପାରିଛୁ, ଆପଣଙ୍କ ବଡ଼ ଦାଣ୍ଡରେ ଆମେ ଠିଆ ହେଇପାରିଛୁ। ତେଣୁ ଆଉ ଗୋଟେ କଥା ମୋର ଅନୁଭୂତି ମୁଁ କହିବି, ପ୍ରଭୁ ଜଗନ୍ନାଥଙ୍କର ଆମେ ଗୋଟେ ତୁଳସୀ ମାଳ ଗୋଟେ ଆମେ ଆଣିଥିଲୁ ଘରକୁ। ସବୁବେଳେ ଆମ ଘରେ କିଛି ନା କିଛି ଗୋଟେ ସମସ୍ତଙ୍କ ଦେହ ଖରାପ ହେଉଥିଲା, କିଛି ନା କିଛି ଗୋଟେ ସମସ୍ତଙ୍କର ମାନେ ଗୋଟେ କଳି ଝଗଡ଼ା ସବୁବେଳେ କେଉଁଠି ନା କେଉଁଠି ଗୋଟେ ସବୁବେଳେ ରହୁଥିଲା। ତେଣୁ ଜଣେ ନନା ଆମକୁ ସେ ମନ୍ଦିରରେ, ମୁଁ ଜାଣିନି ତାଙ୍କ ନାଁ ତ ମୁଁ କହିପାରିବିନି, ଯଦି ସେ ଦେଖୁଥିବେ ନିହାତି ଜାଣିପାରିବେ, because ମାନେ ମୁଁ ତ ଏବେ ଚୁଟି କାଟି ଦେଇଛି, ଅବଶ୍ୟ ମୁଁ ଚିହ୍ନି ପାରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏତିକି କହିବି ସେ ନନା କହିଲେ ଯେ ପ୍ରଭୁଙ୍କର ଏଇ ଯେଉଁ ଧଣ୍ଡା ବୋଲି କୁହନ୍ତି ତାକୁ ନିଅ, ତୁମେ ଘରେ ପୂଜା କର, ଆଉ ଦେଖିବ ନିହାତି ତୁଳସୀ ମାଆଙ୍କୁ ପୂଜା କର, ଲକ୍ଷ୍ମୀଙ୍କୁ ପୂଜା କର, ଦେଖିବ ଅଟୋମେଟିକଲି ଘରେ ସୁଖ ଶାନ୍ତି ଫେରି ଆସିବ। ଆଜ୍ଞା ହଁ, ସତ କଥା ସେୟା ହିଁ ହେଇଥିଲା। ଆଉ କାହିଁକିନା ମୋର ପ୍ରତ୍ୟେକ ମାନେ ମୋର ଗାଧେଇବା ପରେ ମୁଁ ଜଗନ୍ନାଥଙ୍କୁ ପୂଜା କରିବାଟା ଏଇଟା ମଷ୍ଟ। ମୁଁ ଯୁଆଡ଼େ ବି ଯାଏ, ଯେଉଁଠିକି ଯାଏ, ସୁଟିଂ ଯାଏ, ଏନି ହଉ ସୃଷ୍ଟି ପ୍ରଳୟ ବି ହେଇଯାଉନା କାହିଁକି, ଆଉ ଯେତେବେଳେ ବାତ୍ୟା ବି ହେଇଥିଲା ମାନେ ସେବେଳେ ସେଇ ଜଗନ୍ନାଥଙ୍କୁ ଡାକିଛୁ, ଆଉ ଯାହା ପାଇଁକି ଆମେ ସୁରକ୍ଷିତ ଅଛୁ, ସୁସ୍ଥ ଅଛୁ। ଆଉ ସବୁଠୁ ବଡ଼ ଏଇ କରେଣ୍ଟ ସିଚୁଏସନ୍ ଯେଉଁ କରୋନା ଚାଲିଛି, କରୋନା ପାଇଁ ମଧ୍ୟ ସବୁଠୁ ବଡ଼ ମୋ ପାଇଁ ହେଉଛନ୍ତି, ମୁଁ ଯଦି ବଞ୍ଚିକି ଆପଣଙ୍କ ପାଖରେ ଆଜି ଦୁଇ ପଦ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କହିପାରୁଛି, ଆପଣଙ୍କ ସାମ୍ନାରେ ସାହସ ରଖୁଛି କହିବା ପାଇଁ, ତାଙ୍କର ଆଶୀର୍ବାଦ ପାଇଁ। ତେଣୁ ଆପଣମାନେ ବି ଯେତେବେଳେ ପୁରୀ ଯାଉଛନ୍ତି ସବୁବେଳେ ଜଗନ୍ନାଥଙ୍କୁ କିଛି ମାଗିବା ବଦଳରେ ବେଳେବେଳେ ତାଙ୍କୁ ତାଙ୍କର ଭଲ ମନ୍ଦ କଥା ଟିକେ ବୁଝନ୍ତୁ, ସେ କେମିତି ଅଛନ୍ତି ତାଙ୍କ ପରିବାର ସହିତ, ସେ କେମିତି ଖାଉଛନ୍ତି, କ'ଣ ଖାଉଛନ୍ତି, କ'ଣ ପିନ୍ଧୁଛନ୍ତି, ସେ କଥା ବୁଝିବେ, ଦେଖିବେ ନିହାତି ଦୁଇ ଠୋପା ଆଖିରୁ ଲୁହ ପଳେଇ ଆସିବ। ଆଉ ଯେତେବେଳେ ମୁଁ ପତିତପାବନ ବାନାକୁ ଦେଖିଛି, କେଉଁଠି ନା କେଉଁଠି ମନ ଭିତରୁ କାହିଁକି କୋହ ଆସେ ମୁଁ ଜାଣିନି, ବୋଧେ ଏଇ ଅପବିତ୍ର ଆଖି ଭିତରୁ ଗୋଟେ ଲାଗେ କି ଯେଉଁ ଲୁହ ବୋହି ଆସୁଛି, ସେ ଲୁହ ଭିତରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ମୋର ସେ ଭଲ ପାଇବା ଏବଂ ପ୍ରଭୁ ଜଗନ୍ନାଥ ମୋ ଆଖିରୁ ସେ ଲୁହ ଗୁଡ଼ାକ ସେ ପାପ ଗୁଡ଼ାକ ଲୁହ ମାଧ୍ୟମରେ ବାହାର କରିଦେଉଛନ୍ତି। ଏଇଟା ନିରାଟ ସତ କଥା, ଆପଣଙ୍କୁ ମିଛ ଲାଗିପାରେ, ବଟ୍ ମୋତେ ଏଇଟା ସତ। ଆଉ କେବେ ଯଦି ଆପଣ ମୋ ସହିତ ଯିବେ, ମୋ ପରିବାର ଯାଆନ୍ତି, ସବୁବେଳେ ଇମୋସନାଲ୍ ହୁଅନ୍ତି ଏବଂ ସବୁବେଳେ କୁହନ୍ତି ଯେ ତୁମେ କାନ୍ଦୁଛ କାହିଁକି? ତେଣୁ ମୁଁ କହିବି ସେଇଟା କାନ୍ଦ ନୁହେଁ, ମୋ ଜୀବନରେ ଯେତେ ପାପ କରିଛି, ଯେତେ ମୁଁ ଖରାପ କାମ କରିଛି, ତାର ଆଜି ପ୍ରାୟଶ୍ଚିତରେ ଲୁହ। ତେଣୁ ପ୍ରଭୁ ଜଗନ୍ନାଥ ସବୁବେଳେ ଆଶୀର୍ବାଦ କରନ୍ତୁ। ଏତିକି ପ୍ରଣାମ କରି ମୋ ପରିବାରକୁ ଏବଂ ସମସ୍ତଙ୍କୁ ସୁଖ ରଖନ୍ତୁ, ଶାନ୍ତି ରଖନ୍ତୁ, ସାରା ବିଶ୍ୱକୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ସାରା ବିଶ୍ୱକୁ ରୋଗମୁକ୍ତ କରନ୍ତୁ ଏବଂ କରୋନା ମୁକ୍ତ କରନ୍ତୁ। ଜୟ ଜଗନ୍ନାଥ।
ବହୁଦିନ ତଳର କଥା, ନଭେମ୍ବର 14 ତାରିଖ ହେଇଥାଏ, ମସିହା ମୋର ମନେ ନାହିଁ। ମୁଁ ସ୍କୁଲରୁ କାମ ସାରି ଘରକୁ ଯେତେବେଳେ ଗଲି, ରୋଷେଇବାସ ସାରିଲି, ସବୁ କାମ ସାରିଲା ପରେ ଟିକେ ରେଷ୍ଟ ନେବାକୁ ଯାଉଛି, ସପ ପକାଇ ଶୋଇବାକୁ ଯାଉଛି, ହଠାତ୍ ମୋ ଆଗରେ ଜଗନ୍ନାଥଙ୍କ ମୁହଁଟା ଖାଲି ଝଲସି ଉଠିଲା। ମୁଁ ସେଠୁ ଭାବିଲି ଏମିତି କ'ଣ ମୋତେ ଜଗନ୍ନାଥଙ୍କ ମୁହଁଟା ଦେଖାଯାଉଛି? ହଠାତ୍ ମୋ ଭିତରକୁ କେମିତି କହିଲା, ତୁ ଆସୁନୁ। କହିଲି ସତରେ କ'ଣ ପ୍ରଭୁ ମୋତେ ଡାକୁଛନ୍ତି କି? ଏତେବେଳ ହେଲାଣି, ମୁଁ ପୁରୀ ଯିବି ଆସିବି, କାଳେ ସନ୍ଧ୍ୟା ହେଇଯିବ, କାର୍ତ୍ତିକ ମାସ ହେଇଥାଏ, ଆଡ଼େ ଲୋଭ ଟିକେ ଅଛି ଅଭଡ଼ା ପାଇଁ, କ'ଣ କରିବି? କାହା କଥା ଆଉ ନ ଭାବି ସପଟି ଗୁଡ଼େଇ ରଖିଲି। ଆଲନାଦିରେ ଗୋଟେ ଶାଢ଼ୀଟେ ପଡ଼ିଥିଲା, ସେଇ ଶାଢ଼ୀକି ପିନ୍ଧିକି ବାହାରି ପଡ଼ିଲି। ମୋ ସ୍ୱାମୀ ମୋତେ ପଚାରିଲେ, କୁଆଡ଼େ ବାହାରିଲୁ? ମୁଁ କହିଲି ମୁଁ ପୁରୀ ଯାଉଛି। ନା ଆଜି କ'ଣ ତୋର ରହଣି କି ପୁରୀରେ? ମୋର ସାନ ଭାଇ ପୁରୀରେ ରହେ, ଆଉ ମୁଁ ବେଳେବେଳେ ତା ପାଖକୁ ଯାଏ। ମୁଁ କହିଲି ନାଇଁ ନାଇଁ, ମୁଁ ପଳେଇ ଆସିବି। ନା ଏତେବେଳ ହେଲାଣି? ମୁଁ କହିଲି ହଁ ଯାଉଛି, ଆଉ ପଳେଇଗଲି। ଯାହା ହଉ ମୁଁ ଯାଉ ଯାଉ ଠିକ୍ ମୋତେ ବସ୍ଟା ବି ମିଳିଗଲା, ଚାଲିଗଲି। ସେଠି ଯାଇକରି ପହଞ୍ଚିକିରି ବେଢ଼ା ପରିକ୍ରମା କରୁଛି, ହଠାତ୍ ଜଣେ ଆମ ବାଣୀବିହାର ଷ୍ଟାଫ୍ ମୋର ଦେଖାହେଲେ। କହିଲେ ମ୍ୟାଡ଼ାମ୍ ଆସିଛନ୍ତି କି? ମୁଁ କହିଲି ହଁ। ନା ଯିବେ ଘରକୁ ଯିବେ? ମୁଁ କହିଲି ଯିବି ଯେ, ଟିକେ ଇଚ୍ଛା ହେଉଛି ଅଭଡ଼ା ଟିକେ ଘରକୁ ନେଇକି ଯାଆନ୍ତି, ଆଡ଼େ ଟିକେ ଇଚ୍ଛା ହେଉଛି ଭାଇଟା ଅଛି, ଭାଇ ଘରକୁ ନଗଲେ ମନ ଦୁଃଖ କରିବ କାଳେ, ତା ଘରକୁ ଟିକେ ଯାଆନ୍ତି, ସେଥିପାଇଁକି ଦୋଦୁଲ୍ୟମାନ ଅବସ୍ଥାରେ ଅଛି। ନା ଚାଲନ୍ତୁ, ଦର୍ଶନ ସରିଲାଣି? ମୁଁ କହିଲି ହଁ ଦର୍ଶନ ସରିଲାଣି, ଭଲ ଦର୍ଶନ ହେଲା, ଆଉ ଯାହା ହଉ ପଛେ ଠାକୁରଙ୍କ ପାଖରେ ଆଗରେ ଠିଆ ହେଇଗଲି, ଆଉ ସବୁ ଠାକୁରଙ୍କୁ ମନ ପୁରେଇ ଦେଖିଲି, ଭାରି ଭଲ ଲାଗିଲା। ନା ହଉ ଦର୍ଶନ ତ ହେଇଗଲା, ଆଉ ସବୁ ହେଇଯିବ। ଆସିଲି, ଆସିଲା ପରେ ସେ କହିଲେ ଆସନ୍ତୁ, ମୁଁ ବି ଅଭଡ଼ା କିଣିବି, ଆଉ ଆପଣ ମୋ ହାତରେ ଅଭଡ଼ା ପଠେଇ ଦିଅନ୍ତୁ ଘରକୁ, ଆଉ ଭାଇଙ୍କ ଘର ହେଇକି ଯିବେ। ଆଉ ଆହୁରି ଖୁସି ଲାଗିଲା। ମୁଁ କହିଲି ଆରେ ସତରେ ପ୍ରଭୁ କ'ଣ ଆଣିଥିଲେ ଏଥିପାଇଁ? ସେଠୁ ତାଙ୍କ ହାତରେ ଅଭଡ଼ା ପଠେଇଦେଲି। ମୁଁ ସେଠୁ ଭାଇ ଘରକୁ ପଳେଇଗଲି। ଗଲାବେଳକୁ ଭାଇ ନଥାଏ, ଭାଉଜ ଥାଏ। ସେଠୁ ଭାଉଜ କହିଲା ତମେ କ'ଣ ଏମିତି ପଳେଇଯିବ ନାନୀ, ନ ଖାଇକିରି ଗଲେ ସେ ବିରକ୍ତ ହେବେ। ମୁଁ କହିଲି ଡେରି ହେଇଯିବ, ମୁଁ କେମିତି ଯିବି? ଏମିତି କଥା ହେଉଛୁ, 10-15 ମିନିଟ୍ ଖଣ୍ଡେ ଗଲାଣି, ସେ ଭାଇ ଆସି ପହଞ୍ଚିଲା। କହିଲେ ନାନୀ କ'ଣ ଖାଇଛି? ମୁଁ କହିଲି ନାଇଁ ମୁଁ ଖାଇନି, ଡେରି ହେଇଯିବ, ମୁଁ ପଳେଇ ଯାଉଛି। ନା ନାଇଁ ନାଇଁ ନାଇଁ, ମୁଁ ଛାଡ଼ିଦେବି। ଆମେ ଭାବିଲୁ ଯେ ସେ ବୋଧେ କହୁଛି ମୋତେ ପୁରୀ ବସଷ୍ଟାଣ୍ଡରେ ଛାଡ଼ିଦେବ ବୋଲି। ସେଠୁ ସେ କଥା ଭାବିକିରି ମୁଁ କହିଲି ହଉ ସେ ପାଟି କରିବ ଏଖିଣି ନ ଖାଇଲେ। ମୁଁ କହିଲି ରୋଷେଇ କର, ରୋଷେଇ କର, ମୁଁ ଖାଇବି। ସେଠୁ ସାଙ୍ଗେ ସାଙ୍ଗେ ଭାତ ଡାଲମା କରିଥିଲା, ଆଉ ଶାଗ ଭଜା ଟିକେ। କହିଲା ନାନୀ ତମେ ଟିକେ ଶାଗ ଭାଜି ଦିଅ, ଆଉ ମୁଁ ତମ ପାଇଁ ପରଟା କରିଦେଉଛି। ମୁଁ କହିଲି ହଉ। ସେ ସେଠୁ ମୋ ପାଇଁ ପରଟା ଦୁଇପଟ କଲା, ଆଉ ମୁଁ ଶାଗ ଟିକେ ଭାଜିକିରି ଭାଜିଲି, ସାଙ୍ଗ ହେଇକିରି ଭାଇ ଭଉଣୀ ଆମେ ଖାଇଲୁ। ଏତେ ସମୟରେ ତାର ଗୋଟେ ସାଙ୍ଗ ଆସି ପହଞ୍ଚିଲା। ସେଠୁ ମୁଁ କହିଲି ତୁ ମୋତେ ବସଷ୍ଟାଣ୍ଡରେ ଛାଡ଼ିବୁ? ନା ମୁଁ ଛାଡ଼ିବି, ବ୍ୟସ୍ତ କାହିଁକି? ସେଠୁ ସାଙ୍ଗ ହେଇ ବାହାରି ଆସିଲୁ। ଆସିଲା ପରେ ସେ ଆଉ ବସଷ୍ଟାଣ୍ଡ ନୁହେଁ, ସେ ସିଧା ଭୁବନେଶ୍ୱର ଆଡ଼େ ଗାଡ଼ି ଚଲେଇଲା। ମୁଁ ଆଉ କିଛି ତାକୁ କହୁନଥାଏ। ତା ସାଙ୍ଗ ବି ବସିଥାନ୍ତି, ସେ ପୁଣି ହେଉଛନ୍ତି ବଳଦେବଜୀଙ୍କର ପୂଜାରୀ। ସେଠୁ ମୋତେ ଚିହ୍ନେଇ ଦେଲା, ମୋତେ ଭାରି ଖୁସି ଲାଗିଲା। ମୁଁ କହିଲି ଯାହା ହଉ। ସେଠୁ ତାଙ୍କ ସାଙ୍ଗରେ ବସି ଜଗନ୍ନାଥଙ୍କ ଉପରେ ବଳଭଦ୍ରଙ୍କ ଉପରେ ଆମେ କଥାବାର୍ତ୍ତା ହେଲୁ। ଆସି ମଙ୍ଗଳା ମନ୍ଦିର ପାଖରେ ଗାଡ଼ି ରଖିଲା, କହିଲା ଚାଲ ଦୀପ ଜାଳିବା। ମୋ ମନ ଆହୁରି ଖୁସି ହେଇଗଲା। କହିଲି ଯାହା ହଉ ପ୍ରଭୁ ଡାକିକିରି ଆଣିଥିଲେ, ମୋ ମନ ଖୁସି କରିଦେଲେ। ଛୋଟ ସେଠି ଦୀପ ଜାଳିଲି। ତାପରେ ଭାବିଲି ଏ ବୋଧେ ଏଇଠୁ ମୋତେ ଛାଡ଼ି ଦେଇକିରି ପଳେଇବ ନା କ'ଣ, ଏମିତି ଭାବୁଛି। ସେ ପୁଣି ଆସିଲା ବାଟରେ, ସେଠୁ ମୋତେ କହିଲା ନାନୀ ମନ୍ଦାର ଫୁଲ କେଉଁଠି ମିଳିବ? ମୁଁ କହିଲି ତୁ କୁଆଡ଼େ ଯିବୁ କହିଲୁ? ନା ମୁଁ ବା ଭୁବନେଶ୍ୱର ଯାଉଛି। ମୁଁ କହିଲି ଚାଲ, ଆମ ଛାତ ଉପରେ ବହୁତ ମନ୍ଦାର ହେଇଛି। ନା ଅଛି? ମୁଁ କହିଲି ହଁ। ନା ମୁଁ କହିଲି, ତା ସାଙ୍ଗ ସେଠୁ କହିଲେ ହଉ ଠିକ୍ ଅଛି, ନାନୀଙ୍କ ଘରୁ ନେଇଯିବା ମନ୍ଦାର ଫୁଲ। ଘରେ ଆଣିକି ଛାଡ଼ିଲା। ସେଠୁ ତାକୁ ମନ୍ଦାର ତୋଳିକିରି ଦେଲି। ଆଉ ସେ ଯେଉଁ ଅନନ୍ୟ ଅନୁଭୂତି, ଏବେ ମୋ ଆଖିରେ ଲୁହ ଆସିଯାଏ। ପ୍ରକୃତରେ ପ୍ରଭୁ ମୋତେ ଡାକିକିରି ନେଇଥିଲେ, ଭଲରେ ଦର୍ଶନ ଦେଲେ, ଭଲ ଖାଇବାକୁ ଦେଲେ ଏବଂ ଫେରିଲା ବେଳକୁ ଗାଡ଼ି କରି ଆଣି ଭୁବନେଶ୍ୱରରେ ଘରେ ଛାଡ଼ି ଦେଇଗଲେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।